ସମଲେଶ୍ୱରୀ ମନ୍ଦିରକୁ ପାନ ଗୁଟକା ଉପରେ ଲାଗିବ କଟକଣା। ପାନ ଗୁଟକା ନେଇ କିମ୍ବା ଖାଇ ମନ୍ଦିରକୁ କରିପାରିବେ ନାହିଁ ପ୍ରବେଶ। ଖୁବ୍ ଶୀଘ୍ର ନିୟମ ଆଣିବାକୁ ଯାଉଛି ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି। ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡାରେ ଥରୁଛି ଓଡ଼ିଶା। ଆହୁରି 2 ଦିନ ଅନୁଭୂତ ହେବ କୁହୁଡ଼ି। ଗାଡ଼ି ଚାଳକଙ୍କୁ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଆସନ୍ତା 5 ତାରିଖ ଏବଂ 6 ତାରିଖରେ ତିନିଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା। 4 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ। ଆଜି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। ମିଳିବ ପିଇବା ପାଣି। ଉପକୃତ ହେବେ 80,000ରୁ ଅଧିକ ଚାଷୀ। 69ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 112ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ବୱାନା ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ସେକ୍ଟର 3 ସ୍ଥିତ ଏକ ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ପ୍ରୟାସ। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀବିଗ୍ରହଙ୍କର ଆରମ୍ଭ ହେବ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ବଢ଼ିଲା କେଜରିୱାଲଙ୍କ ଅଡୁଆ। ତୃତୀୟ ଥର ପାଇଁ ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଦିଲ୍ଲୀସ୍ଥିତ କାର୍ଯ୍ୟାଳୟରେ ହାଜର ହେବାକୁ କହିଛି ଇଡି। ଉଠିଲା ପ୍ରଶ୍ନ, ତୃତୀୟ ଥର ସମନ ପାଇ ହାଜର ହେବେ ତ କେଜରିୱାଲ? ଏବଂ ଆଜି ଆଦାନୀ ହିଣ୍ଡେନବର୍ଗ ମାମଲାରେ ଆସିବ ସୁପ୍ରିମ ରାୟ। ଆଦାନୀ କମ୍ପାନୀ ଉପରେ ହିଣ୍ଡେନବର୍ଗ ଆଣିଥିବା ଅଭିଯୋଗରେ ଅଛି କେତେ ଦମ୍? ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ସେୟାର ମାର୍କେଟ ଉପରେ ପଡ଼ିପାରେ ପ୍ରଭାବ।